ହାଇ, ନମସ୍କାର। ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁଜକୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ହୃଦଘାତର ଶିକାର ହେଲେ ଓଲିଉଡ ଅଭିନେତା ସୋହମ ସିଂ। ହୃଦଘାତର ଶିକାର ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘରୋଇ ହସ୍ପିଟାଲରେ ଆଇସିୟୁରେ ସୋହମଙ୍କ ଚିକିତ୍ସା ଚାଲିଥିବା ନେଇ ପରିବାର ଲୋକେ ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଓଲିଉଡ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ନାଭିଆ ଜାଇତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିକଟରେ ମ୍ୟୁଜିସିଆନ ମୋହିତଙ୍କ ହାତ ଧରିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ। ଦୁହେଁ ଦୀର୍ଘଦିନ ଧରି ପରସ୍ପରକୁ ଡେଟ୍ କରିଆସୁଥିଲେ। ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ସିକନ୍ଦରକୁ ନେଇ ଏବେ ଚର୍ଚ୍ଚା ଜୋର। ଗତକାଲି ରାତିରେ ଫିଲ୍ମର ମୁକ୍ତିଲାଭ ତାରିଖ ଘୋଷଣା କରାଯାଇଛି। ତେବେ ଫିଲ୍ମଟି ଚଳିତ ବର୍ଷ ଇଦ୍ରେ ରିଲିଜ ହେବାକୁ ପ୍ରସ୍ତୁତ। ଫିଲ୍ମ ରିଲିଜ ପୂର୍ବରୁ ନିର୍ମାତା ସିକନ୍ଦରରେ ସଲମାନ ଖାନଙ୍କ ନୂଆ ଲୁକ୍ର ପୋଷ୍ଟର ସେୟାର କରିଛନ୍ତି। ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ବଲିଉଡ ଫିଲ୍ମ କ୍ରିଶର ପାର୍ଟ 4। ସମସ୍ତେ କ୍ରିଶ 4ର ରିଲିଜ ଡେଟ୍କୁ ନେଇ ଅପେକ୍ଷା କରିଛନ୍ତି। ତେବେ ହୃତିକ ରୋଶନଙ୍କ ଅଭିନୀତ ଏହି ଫିଲ୍ମକୁ ନେଇ ଏକ ଅପଡେଟ୍ ଆସିଛି, ଯେଉଁଥିରେ କୁହାଯାଉଛି ଯେ ଫିଲ୍ମରେ ଭେଟରାନ ଅଭିନେତ୍ରୀ ରେଖାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବଲିଉଡ ଷ୍ଟାର ରଣବୀର ସିଂଙ୍କ ଅପକମିଂ ଫିଲ୍ମ ଧୁରନ୍ଧର ସୁଟିଂ ଶେଷ ପର୍ଯ୍ୟାୟରେ। ଏହି ଆକ୍ସନ ଫିଲ୍ମଟି ର ଏଜେଣ୍ଟ ଉପରେ ଆଧାରିତ। ତେବେ ଏଥିରେ ଅକ୍ଷୟ ଖାନ୍ନା ଏବଂ ରଣବୀରଙ୍କ ଆକ୍ସନ ସିନ୍ ଦେଖିବାକୁ ମିଳିବ। ଫିଲ୍ମଟି 2025 ଶେଷ ସୁଦ୍ଧା ମୁକ୍ତିଲାଭ କରିପାରେ। ତେବେ ଏଇଭଳି କିଛି ମନୋରଞ୍ଜନ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।